ଉପରକୁ ତଳକୁ।
ଏ ଚଣ୍ଡାଳ ପିଲା, ତୁ କୁଆଡେ ଆଇଲୁ?
କୋଡେ?
କୁଆଡେ ଥିଲୁ?
ଆଜ୍ଞା, ମୁଁ ମୂଷା ଗାତରେ ଥିଲି।
ହଁ।
ଏ ପାଣି ପଡିଗଲା, ବାହାରି ପଡିଲି।
ପାଣି ପଡିଗଲୁ, ବାହାରି ପଡିଲୁ। ମୂଷା ତିନ୍ତି ଗଲା ଗଲା, ପାଣି ପଡେ ନା, ଆନନ୍ଦରେ ଖୁସିରେ ଶୁକୁଲା ଜାଗାରେ ରହିବୁ।
ଆଜି ତିନ୍ତିଲା ଭଳିଆ ତିନ୍ତେ ନା।
ନାଇଁ।
ମୋର କଣ ତଳକୁ ଉପରକୁ ହଉଛି ତୁ ବୁଝିପାରିଲୁ ନା?
ତମେ ପେଟୁଟା ତଳକୁ ଉପରକୁ, ଉପରକୁ ତଳକୁ କଲ।
କାହିଁକି ହଉଛି ଏହାର କାରଣ କହିଲେ ବୁଝିବୁ।
କାହିଁକି?
କହ। ଏ
ହଁ।
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
ଆଚ୍ଛା।
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
ମୋର ହସା ଉଡ଼ିଗଲା ବୀରବର ହେ କେଣେ ଅଛି।
ଧରିଖାଗ।
ଆଜ୍ଞା।
ଆରେ ହସା ବୋଲନ୍ତେ କଣ?
କଣ କହିଲେ?
ଆରେ ମୂର୍ଖ, ହସା ବୋଲନ୍ତେ କଣ?
ହଁ, ଏଡୁଟେ ହେଲେଣି। ନାଇଁ ନାଇଁ, ଘର କରିବାର ଅଣ୍ଡାଟେ ହେଲେଣି।
ବେଲା ପରେ ବେଲା ପରେ ତାର ମା ହେଲୁଣୁ।
ଆରେ ମା,
କିଏ ମାର ପୁଅ? ହଁ, ମୁଁ ମାଟା କି ବୋପାଟା ଜଣା ପଡୁନି?
ଏ
ମତେ ପଛଆଡୁ ମାଇକିନା ନେବରେ ଦଉଛି ଆଉ।
ତତେ ସବୁ ଦୁଶିବ ରେ ପୁଅ।
ତବୁ ସବୁ ଦେଖାଯାଉଥିବ ରେ ପୁଅ।
ଅଣ୍ଡ୍ରା ଗୋଡା ମାଇକିନା ଗୋଡା ଜାଣିପାରୁନୁ?
କେମିତି?
ତୁ ଲିଙ୍ଗ ଚିହ୍ନି ପାରୁଛୁ ନା ନାଇଁ ରେ?
ମୁଁ ନିଙ୍ଗ ଜାଣିନି, ତମେ ବେଶୀ ନିଙ୍ଗ ଜାଣିଲା ବାଲା। ସବୁବେଳେ ମୁଁ ଯାଇକିରି ଶିବଲିଙ୍ଗରେ ପାଣି ଢାଳିକି ଯାଉଛି।
ତୁ ସେ ଶିବଲିଙ୍ଗ ଆଗା ଜାଣିଛୁ?
ହଁ।
ନାଇଁ ନାଇଁ, ତିନି ପ୍ରକାର ଲିଙ୍ଗ ଅଛି।
ତିନି ପ୍ରକାର ଲିଙ୍ଗ?
ହଁ।
କଣ କଣ?
ତୁ ଖାଲି ଶିବଲିଙ୍ଗ ଜାଣିଛୁ କି ରେ?
ହଁ।
ହେତୁ ରଖିତା।
ହଁ।
ତିନି ପ୍ରକାର କଣ କଣ ଲିଙ୍ଗ ଅଛି?
ତିନି ପ୍ରକାର କଣ?
ପୁଲିଙ୍ଗ ଅର୍ଥାତ ପୁରୁଷ ସମାଜକୁ ବୁଝାଏ।
ଓହୋ।
ସ୍ତ୍ରୀ ଲିଙ୍ଗ ଅର୍ଥାତ ନାରୀ ସମାଜକୁ ବୁଝାଏ।
ଓହୋ।
ଆଉ ଗୋଟେ ମଝିରେ ଆସିବ କ୍ଲିବ ଲିଙ୍ଗ।
କ୍ଲିବଲିଙ୍ଗ ସେଟା କଣ?
ସେଟା କଣ ଜାଣିନୁ?
ନାଇଁ।
କ୍ଲିବ ଲିଙ୍ଗ ହେଲେ ପୁରୁଷକୁ ନାହିଁ କି ସ୍ତ୍ରୀକୁ ନାହିଁ।
ଓହୋ, ଏ ମାଇତେଲିଆ ଛକା।
ଏ ସେମିତି କହନା, ମାଇତେଲିଆ ଛକା ବୋଲି କହୁବୁନୁ।
ଆଁ?
ସେଇଟା ସତ୍ୟ ଯୁଗରୁ ହେଇକିରି ଆସିଛି।
ହଁ।
କିନ୍ତୁ ଆଙ୍କେ ଜାଣିକିରି ହେଇଥିଲେ।
ହଁ, କଣ?
ସେଗୁଡାକ ଭଗବାନ ଗଢୁଛନ୍ତି।
ହଁ।
କିନ୍ତୁ ଅର୍ଜୁନ ବାବୁ ଜାଣିକିରି ସେ ରୂପ ଧାରଣ କରିଥିଲେ ରେ।
ଜାଣିକିରି?
ହଁ, ଆମର ସମସ୍ତେ କହୁଛନ୍ତି କ୍ଲିନର ସମାଜକୁ ସମସ୍ତେ ଘୃଣା କରୁଛନ୍ତି।
ହଁ।
କିନ୍ତୁ ସେଇଟା ସତ୍ୟ ଯୁଗରୁ ହେଇକିରି ଆସିଛି।
ହଁ।
ଆଦିମାତା ନିଜେ ସେ କ୍ଲିନର ହେଇକି ଜନ୍ମ ହେଇଥିଲେ।
ହଁ।
ପରେ ସେ ହେଲା ଆଦିମାତା।
ଓ, ସେଇଥିରୁ ହିନ୍ଦୀଟା ତାକୁ
ହଁ।
ଲୋକ ମୁଣ୍ଡିଆ ମାରୁଛନ୍ତି।
ହେ, ସେମିତି କହନା। ନାଇଁ ହେ, ଏଡୁଟେ ହେଲେଣି।
ହଁ।
ଆଜ୍ଞା, ହସା ବୋଲନ୍ତେ କେମିତି ଜାଣିପାରୁନାହାନ୍ତି?
ଆରେ ହସା ବୋଲନ୍ତେ କଣ?
ହସା ବୋଲନ୍ତେ ଆଜ୍ଞା ମନୁଷ୍ୟ ମାନଙ୍କର ଗୋଟେ ସାହସ।
ସାହସ।
ଆପଣଙ୍କର ଦଶନାମ ଶୁଣିବା କ୍ଷଣି ମୋର ସାହସ ଉଡ଼ି ଯାଉଛି ମହାପ୍ରଭୁ।
ଆଚ୍ଛା ଦୀର୍ଘ।
ଆଜ୍ଞା।
ଆରେ ମୋହରି ଦଶନାମ ଶୁଣିବା କ୍ଷଣି ମୂର୍ଖ ତୁମର କାହିଁକି ସାହସ ଉଡି ଯାଉଛି?
କି ଉଡ଼ିଯିବନି କି ମହାପ୍ରଭୁ?
କାହିଁକି?
ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି।
ଗୋଟେ ଗୋଟେ ଗୋଟେ।
ନିଶ୍ଚୟ।
ଜ୍ୟୋତିଷଙ୍କୁ ଡକାଇ ଖଡ଼ି ପାଞ୍ଜି ଦ୍ୱାରା ଆଉ ଗୋଟିଏ ନାମ, ଦୁଇ ଗୋଟି ନାମ ହୋଇଥାନ୍ତା।
ହଁ। ଆଉ ଗୋଟେ।
ଆଚ୍ଛା।
ନଚେତ ଆପଣ ଧରନ୍ତୁ ହେ ବଡ଼ ଘର ପୁଅ ବୋଲି, ରଜା ଘର ପୁଅ ବୋଲି, ଆପଣଙ୍କ ବାପା ମାଙ୍କୁ ଆପଣ ଅତି ଗେଲା ଧୁଲା ପୁଅ ବୋଲି ତିନି ଗୋଟି ନାମ, ନଚେତ ଚାରି ଗୋଟି ନାମ ହୋଇଥାନ୍ତା।
କଣ? ହଁ। ନିଶ୍ଚୟ। ହଁ। ନିଶ୍ଚୟ।
ତା ନ ହୋଇ ଯେ କହିଲେନି କି ମୋର 10 ଗୋଟି ନାମ ବୋଲି।
ହଁ ହଁ, ମୋର ଦଶ ନାମ।
ମୁଁ କଣ ବୁଝୁଛି ମା ମାଉସୀ ମାନେ ବୁଝିଲେ?
କଣ?
ଆପଣଙ୍କର 10ଟା ବାପାକୁ 10ଟା ନାଁ ହେଇଥିବ।
ଆରେ ମୂର୍ଖ,
ଆର 10ଟା ବାପା, ଧନ୍ୟ କହିବରେ ତୋ ମାକୁ।
ହେଲା।
କାହାକୁ ରେ? କାହାର କୁରେ ଚଣ୍ଡଳ ପିଲା ବାପା?
ମାରନ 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 ମାରନ। ଏ ଆମର ଗୋଟେ ବାପାକୁ ଗୋଟେ ନା, ଆଙ୍କର 10ଟା ବାପାକୁ 10ଟା ନା ହେଇଥିବ ନା?
10ଟା ବାପା।
ହେଲେ ଆଜ୍ଞା ର।
ଆପଣ ଉପକାର କରି ନାମ ପାଇଛନ୍ତି, କାହାର ମଧ୍ୟ ଅପକାର କରିନାହାନ୍ତି।
ହଁ, ଅର୍ଜୁନ ଅପକାର କରିପାରେ?
ଆପଣ ଉପକାର କରନ୍ତୁ।
ଆକେ କାହାର ହେଲେ ଅପକାର କରିନାହାନ୍ତି ଯେ ଏ ଯୋଉ କରୋନା ଟାଇମରେ, କୋଭିଡ ଟାଇମରେ କରେଣ୍ଟ ହାଉସରେ ଯୋଉ ଲୋକ ଯାହା ରହିଲେନି, ସରକାର ସେମାନଙ୍କୁ ଯୋଉ ଖାଦ୍ୟ ଯାହା ଦେଇଥିଲା ଖାଇବାକୁ, କାହାକୁ ହେଲେ କିଛି ଦେଇନି, ସବୁ ନେଇକିରି ଆ ଘରେ ମାରି ଦେଇଛି।
ହଁ, ହ୍ୟାଲୋ ହ୍ୟାଲୋ,
କିଏ କାହା ଘରେ ରେ? ସବୁ ଯାକ ତ ବେଗୁ ବେଗୁ ମାଇକିନାକୁ ଶାଳିକି ପଠେଇକିରି ଭୁଁଥିଲୁ, କାଇଁ କହୁଛୁ?
ତାଙ୍କେ ଅଙ୍ଗନବାଡି ଚାକିରି କରୁଛନ୍ତି ତାହିଁରେ ତାଙ୍କେ ରହିବା।
ହଁ,
ଏ ଆଗେ ଉପକାର କରନ୍ତୁ କି ଅପକାର କରନ୍ତୁ,
ହଁ, ବାଟରେ ହଗିଲେ ନା, ଦେଉଳ ତୁଳିଲେ ନା।
ସେ ହେଲେ ବଡ ଲୋକ, ଆମକୁ କଣ ମିଳିବ?
ହଁ
ଆଜ୍ଞା ଆପଣ ଉପକାର କରନ୍ତୁ କିମ୍ବା କାହାର ଅପକାର କରନ୍ତୁ, ଆମର କିଛି ଯାଇ ଆସେ ନାହିଁ।
ତୁ ଆର୍ଖେକ। ଆଚ୍ଛା,
ବର୍ତ୍ତମାନ ମୁଁ ଆପଣଙ୍କ ଘର ଭିତରେ ଚାକିରି କରିବା ପୂର୍ବରୁ ଆପଣଙ୍କର ଘରର ଭଲ ମନ୍ଦ ସବୁ କିଛି ଜାଣିବାକୁ ପଡିବ।
ହଁ,
ହଁ,
କଣ
ଆପଣ କେତେ ଲୋକ ହେଇଥିବେ ମୁଁ ଜାଣିବି କେମିତି, ରୋଷେଇ କେମିତି କରିବି? ଏଣୁ ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କର କେତେ ଭାଇ?
ପଚାର। ହଁ, ଆମର କେତେ ଭାଇ ତୁମେ ଜାଣିନ?
ମୁଁ କିପରି ଜାଣିବି? ମୁଁ ପରା ବର୍ତ୍ତମାନ ଆସିଲି ମନ୍ଦିର ଭିତରକୁ, ଆସିବାର ସବୁ ଇଆଡୁ ସିଆଡୁ ମିଶେଇଲେ ଅଧଘଣ୍ଟା ହବ।
ହଁ,
ଆଉ ତମ ଘର ଭିତରେ ତାଙ୍କେ ପହଞ୍ଚନ୍ତି କି?
ମୁଁ କଣ ହଁ
ଜାଣିଛନ୍ତି ରୁବ, ଜାଣିଛନ୍ତି ଧୀରବ।
ଜାଣିପାରିବି କି? କହିଲେ ନା ଜାଣିବି ଆଉ।
ଶୁଣ, ଆଜି କହିଦଉଛି, ଆଉ କେବେ ମଧ୍ୟ ତୁମେ ପଚାରିବ ନାହିଁ।
ହଁ, ଗୋଟିଏ ଥର କହିଲେ ମୋର ମନେ ରହିବ ଆଜ୍ଞା, ଆପଣଙ୍କୁ ଆଉ ମୁଁ କେବେ କିଛି ପଚାରିବି ନାହିଁ,
ତାହେଲେ କହୁଅଛି ଶୁଣ, ନାଟକ ବନ୍ଦ ହେଲା ପର୍ଯ୍ୟନ୍ତ କେତେବେଳେ ପଚାରିବନି ନାହିଁ।
ପ୍ରତିଯୁକ୍ତି କରିବି ନାହିଁ। କୁହନ୍ତୁ।
କହୁଛି ଶୁଣ, ଆମେ ହଉଛୁ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ହଁ,
ପାଞ୍ଚ ଭାଇ ହେଲେ ତମେ କାହାର ଚାନ୍ସି ପକେଇବ କି?
ଚୁପ୍,
ଯୁଆଡେ ପଡିଲା ସିଆଡେ ମାରି ଦଉଛନ୍ତି, କଣ ମାଡ଼ ହେଇଯିବ?
ମନ ଇଚ୍ଛା କହୁଛି।
ତମର କେତେ ଭାଇର ପୁଅ? ହଁ, କିଏ କିଏ?
ଆମେ ଦି ଭାଇ। ହେଇ ଯୋଉ ବାଜା ବଜନି ମୋ ଭାଇ, ମୋ ଭାଇ ହେଲା ଖୋଲା ତୁଣ୍ଡିଆ, ମୁଁ ହେଲି ପୋଲା ଗାଣ୍ଡିଆ।
ଟିଙ୍କ।
ବାহ, ଭଲରେ ପୁରା ଖୋଲାକୁ ମେଲା ପଢିଛ।
ଭଲ ଭଲ
ବାহ ବାହ।
ବାহ। ହେଲେ ଆଜ୍ଞା ଆପଣଙ୍କର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ହଁ, ପାଞ୍ଚ ଭାଇ।
ଆଉ ଗୋଟିଏ କଥା ପଚାରିବି ଆଜ୍ଞା, ରାଗିବେ ନାହିଁ?
ନାହିଁ, ପଚାର।
ପଚାରିବି ନା? ଆପଣ ହେଲେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ, ଗୋଟିଏ ବାପାର ସନ୍ତାନ ନା?
ହଁ, ଆହୁରି ତୁମକୁ କଣ ସନ୍ଦେହ ଲାଗୁଛି?
କେମିତି ହଉଛନ୍ତି ଦେଖନ୍ତୁ, ଖାଲି ଉପରକୁ ପଳେଇ ଆଉଛନ୍ତି। ନାଇଁ ହେ, ଜାଣିନି ପଚାରୁଛି, ଏମିତି କାହିଁକି ହଉଛନ୍ତି? ଆପଣ କହିଲେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ, ଗୋଟିଏ ବାପାର ସନ୍ତାନ କି?
ହଁ ହଁ, ଆମେ ଗୋଟିଏ ବାପାର ସନ୍ତାନ।
ଦେଖିଲେ କେମିତି ଚୋରର ମୁହଁ ଟାଣ କହୁଛନ୍ତି, ହଁ ହଁ ଆମେ ଗୋଟିଏ ବାପାର ସନ୍ତାନ।
ହଁ
ଆଜ୍ଞା ପ୍ରକୃତରେ ବାପାର ପୁଅ ହଉଛି ସହଦେବ।
ହଁ,
ମାଦ୍ରୀଙ୍କ ଗର୍ଭରୁ, ପଣ୍ଡୁଙ୍କ ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି, ସେ ହେଲେ ବାପ କା ବେଟା।
ଆଚ୍ଛା।
ଆଉ ତମ ମା ଆପଣଙ୍କୁ ସବୁ ଲାଇନ ମାରିକି ଜନ୍ମ କରିଛନ୍ତି।
ତମେ ହଉଛ ଆଜ୍ଞା ସବୁ ଦାରି ଦଉଳିଆ ପିଲା। ଏ ଓ ବ୍ଲାଷ୍ଟର।
ଚୁପ୍ ଚୁପ୍, ପାଟି ବନ୍ଦ କରିକିରି ବସିବୁ, ନହେଲେ ପାଟି ଭିତରେ ପୁରେଇ ଦେବି, ବୁଲେଇ ଦେବି ରେ ପୁଅ।
ହେଇଠି ମୋ ପାଟି ଭିତରେ ଏମିତି ପୁରେଇ ଦିଅ, ମତେ ଭଲ ଲାଗିବ। ଏମିତି ବୁଲାବୁଲି କରିବନି।
ହଁ, କଣ ହେଇଯିବ?
ହଁ,
କଣ ହବ? ଆପଣ ପହରଦିନ ନାଟରେ ବୁଲେଇ ଦେଇଛନ୍ତି, ତାର ଦିଟା ଦାନ୍ତ ଖସି ପଡିଛି ଦେଖନ୍ତୁ ଆଜ୍ଞା, ସତରେ ଓହ୍ଲେଇ ଦେଇଛନ୍ତି। ଏ ଅର୍ଜୁନ ବାବୁଙ୍କ ଘର କଥା କିଛି କହୁବୁନୁ କାହାକୁ ହେଲେ।
ନାଇଁ,
ଆଜ୍ଞା ଆପଣଙ୍କର ବଡ ଭାଇ ଯୁଧିଷ୍ଠିର, ସେ କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ହଁ ହଁ, ଆରେ ସେ କାହାଠୁ ଜନ୍ମ ହେଇଛନ୍ତି ମୁଁ କିପରି ଜାଣିବି?
ଅର୍ଜୁନ ବାବୁ କିଛି ଜାଣୁନାହାନ୍ତି, ଡାଙ୍ଗିରେ ମହୁ ଖାଉଛନ୍ତି।
ଏଇ
ଏବେ ଆଉ ଡାଙ୍ଗରେ ଖାଉନି, ଡାଙ୍ଗରେ ବେଶୀ ପଳେଇଲା, ଛୁଞ୍ଚିରେ ଖାଉଛି।
ତୁ ଧୀରେ ବରେ ବିଜି ବିଜି ହେ ନା।
ଶୁଣନ୍ତୁ ଆଜ୍ଞା, ଆପଣ ତା ଉପରେ ରାଗିବା କିଛି ଦରକାର ନାହିଁ, ମୁଁ କହିଦଉଛି ଶୁଣନ୍ତୁ।
ହଁ କୁହ।
ଆପଣଙ୍କ ବଡ ଭାଇ ଧର୍ମରାଜ ଯୁଧିଷ୍ଠିର, ସେ ଜନ୍ମ ହେଇଛନ୍ତି ଧର୍ମଙ୍କ ଆଡୁ, ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ
ଆଚ୍ଛା, ସେ ହେଉଛନ୍ତି ଧର୍ମର ପ୍ରତୀକ।
ତମ ମାର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଗୋଟେ ଘଇତା ହେଲା ହେ ଆଜ୍ଞା।
ରେ ବା।
ଏଇ ସବୁ କଥା କହିବୁ, ମା କୁ ଇଆଡେ ସିଆଡେ କହିବୁନୁ, ଯାହାକୁ ହେଲେ ବାଧିବ। ଧର୍ମଙ୍କର ପୁତ୍ର ହେଲେ ଯୁଧିଷ୍ଠିର ମହାରାଜ।
ହଁ,
ଆପଣଙ୍କ ମଝିଆ ଭାଇ, ଯୋଉ ମଝିଆ ଭାଇ ପାଞ୍ଚ କଂସାଖିଆ ଯୋଉ ମାଳୁଆ ପେଟା, ବକାସୁରକୁ ମାରିବାକୁ ଗଲାବେଳେ ଶଗଡ଼ ମୁଣ୍ଡା ଖାଇଥିଲା।
ଇୟୋ ବୋପା, ସେଟା ପେଟ ନା ଡୋଲି?
ତୋର ଖାଉଛି କିରେ? ତୁ ଛାଡି ଦଉଛୁ?
ହଁ ଆଜ୍ଞା, ସେ କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
କାଡୁ।
ପବନଙ୍କ ଆଡୁ।
ଆଚ୍ଛା,
ଧର୍ମ ପବନ ଦୁଇ। ଆପଣ କାହା ପୁଅ କହିପାରିବେ?
କିଏ ମୁଁ?
ହଁ,
ମୁଁ ହଉଛି ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଇନ୍ଦ୍ରଙ୍କର ପୁଅ।
ହଁ।
ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଛନ୍ତି ମା ମାଉସୀ ମାନେ ସମସ୍ତେ ଜାଣିଛନ୍ତି।
ଆଚ୍ଛା।
ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଛନ୍ତି।
ହଁ।
ସଚି କହିଥିଲେ ପରା।
କଣ?
ଏକା ଚକ୍ରଧର ଥିଲେ ସ୍ୱର୍ଗପୁର, ଆନକୁ ମୋ ଭୟ ନାହିଁ।
ଆଚ୍ଛା।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ। ହଁ, ଏକା ସଚି ଅଛି ମୁହିଁ।
ଆଜ୍ଞା, ଗୋଟେ ଇନ୍ଦ୍ର ଗଲେ ସଚି ଗୋଟେ ଏମିତି ଜଙ୍ଘରୁ ମୁଣ୍ଡ ଉପଡ଼େଇକିରି ଏମିତି ଫଙ୍ଗାଡ଼ି ଦେଇତି।
ହଁ।
ଏଗୁଡ଼ା
ହଁ।
ଆରେ ଧଳା ଧଳା କଣ ବାହାରିଲା ରେ?
ଆଉ ଆ ମା କଣ ଟୋକିଟା କି?
ବାରେ ବା ଧୀରେ ବା ବା ବେଶୀ ଜଣା।
ତତେ ବେଶୀ ଜଣାରେ ପୁଅ, ଟୋକି କିଏ ବୁଢୀ କିଏ ଏ ବିଷୟରେ ବେଶୀ ବସିକିରି ଗବେଷଣା କରୁଛି।
ହଁ।
ହଁ।
ସର୍ଚ୍ଚ କରିଛି।
ଆଜ୍ଞା, ମାତ୍ର ଅର୍ଜୁନ ବାବୁଙ୍କୁ ଏତିକି ମାନିବାକୁ ପଡିବ, ଆଙ୍କ ମାକୁ ଖାଲି ବଡ ବଡ ଲୋକ ଦେଖି ସ୍ୱାମୀ ପିଲା ସ୍ୱାମୀ ବାଛିଛନ୍ତି।
ଆଚ୍ଛା।
ବଡ ବଡ ଲୋକ ଆଙ୍କ ମାର ସ୍ୱାମୀକୁ ସମସ୍ତେ ଜାଣିବେ।
ଇଏ ବୋପା, ଆଙ୍କର ମାର ଘଇତାଉର ଆଜ୍ଞା ନରେନ୍ଦ୍ର ମୋଦି ଭଳିଆ, ନବୀନ ପଟ୍ଟନାୟକ ଭଳିଆ, ନବଘନ ପଡା ଭଳିଆ କେତେ କେତେ ଲୋକ ତମ ମାର ଘଇତା।
ହଁ।
ତତେ ଏତେ ଖାଲି ଲାଗୁଛି ଭେ କେ କିଏ?
ବାବା ବାଜା ଏ
ବା ଧୀରେ ବା।
ଗାଳି କରୁଛି, କଣ କଣ ଗାଳି କରୁଛି ମା ମାଉସୀ ଦେଖ, ଗାଳି କରୁଛି, ଛେଳି ପାଟି ବୁଲେଇଲା ଭଳିଆ ବୁଲଉଛି ଦେଖ। ଏଇ ଗାଳି କଣ କରୁଛୁ ରେ ପୁଅ?
ତମକୁ ଟିକେ ସରମ ଲାଗୁନି ଆଜ୍ଞା?
କଣ୍ଡା।
ତମକୁ ଟିକେ ନାଜ ସରମ ଲାଗୁନି?
କଣ୍ଡା।
ଛି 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 ଛି, ନାଜ ବଣ୍ଟା ପିଲା, ମହତ ବଣ୍ଟା ପିଲା, ମାଇପ ବଣ୍ଟା ପିଲା, ତମକୁ ଟିକେ ସରମ ଲାଗୁନି ଆଜ୍ଞା?
ହଁ। ଧୀର।
ଏଡ଼େ ବଡ଼ ଗୋଟେ ରଜା ହେଇଛ, ଏଡ଼େ ବଡ଼ ତଲାରି ମୁଣ୍ଡରେ ମୁଣ୍ଡେଇଛ,
ହଁ। ତଲା ନୁହଁ ବେ, କିରଟି ବୋଲି କହ।
କିରଟି।
ଏଡ଼େ ବଡ଼ ରଜା ହେଇକିରି ଆଜ୍ଞା ମୁଁ ଗୋଟେ ଚଣ୍ଡାଳ ମୂଲିଆର ଗୋଡ଼ ଧରୁଛି ଦେଖ ଆଜ୍ଞା। ଛି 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 ଛି, ଚଣ୍ଡାଳ ପ୍ରକୃତି ନଗଲାରେ ତୋର ମୂଢ଼ମତି।
ଚୁପ୍ ଚୁପ୍, ବେଶୀ ବିଜି ବିଜି ହବୁନୁ, ଧୀରେ ବାବୁ। ଯଦ୍ୟପି ବେଶୀ ବିଜି ବିଜି ହବୁ, ଏମିତି ଟେକିକିରି ଗୁଳା କରିକିରି ଫିଙ୍ଗାଡ଼ି ଦେବି, ସେ ନଟା ତଳେ ଯାଇକିରି ପଡିବୁ ରେ ପୁଅ।
ଟେକିକିରି ଫିଙ୍ଗି ଦେବୁ ନା, ଏତେ ବଡ଼ ଗୁଳା କଥାରେ ମୁଣା ରଖିଛି, କାଢି ଫୁଟେଇ କେରକେରା କରିଦେଇ କାଢିବି ଗୁଳା, କାଢିବି କେରକେରା କରିଦେବି,
ଆରେ ଚୁପ୍।
କେରକେରା କରିଦେବି।
ରଖରେ ବୁଆ, ତୋ ଗୁଳା ତୁ ସିଏ ରଖେ।
ଆଜ୍ଞା, ଆଙ୍କ ବାପା ହେଲେ ଇନ୍ଦ୍ର।
ଆଚ୍ଛା।
ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ। ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି। ପ୍ରକୃତରେ ବାପାର ପୁଅ ହଉଛି ସହଦେବ।
ସହଦେବ।
ମାଦ୍ରୀଙ୍କ ଗର୍ଭରୁ ପଣ୍ଡୁଙ୍କ ଔରସରୁ ପ୍ରକୃତରେ ଜନ୍ମ ହେଇଛନ୍ତି ସହଦେବ। ସେ ଯିବେ, ସେ ହେଲେ ବାପ କା ବେଟା।
ଆଚ୍ଛା। ହଁ।
ଆଉ ଆଙ୍କ ମା ଆଙ୍କକୁ ଲାଇନ ମାରିକି ଜନ୍ମ କରିଛନ୍ତି। ଆଜ୍ଞା, ଆଉ ଗୋଟିଏ କଥା କହିବି, କହିଲେ ଅର୍ଜୁନ ବାବୁ ଆଉ ଏଇଠି ରହିବେନି, ପଳେଇବେ ଘରକୁ।
କଣ? ଆରେ କଣ ହୋଇଛି?
ମାଷ୍ଟର ମାଷ୍ଟର, କୁହ କୁହ ନହେଲେ କୁହ,
ହଁ। ଏଇ କୁହ ନହେଲେ ଗାଅ।
କୁହ ନହେଲେ ଗୋଟେ ଥର କୁହ।
ତୁ କହିଲେ ରାଗିବେ, ତୁ ଜାଣିଥିଲି ହେଲେ କହ ନା, ତତେ ମାଡ଼ ଆଗା ଦେବେ।
କହିଦେବି ଆକା,
କହ ନା, ମୁଁ କହୁଛି।
କହିବି ଆକା।
ଶୁଣେ, ୟାଙ୍କ ମା କୁନ୍ତିକୁ 7 ବର୍ଷ ହେଇଥିଲା ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ। ୟାଙ୍କ ମା କୁନ୍ତିକୁ 7 ବର୍ଷ ହେଇଥିଲା, ପୁଷ୍ପବତୀ ହେଲେ ହେଇନଥିଲେ ରେ।
ବେଲେ ତମ ମା ଘରେ ନଥିଲା କି?
ଜାଣିଛନ୍ତି ରେ ପୁଅ, ଜାଣିଛନ୍ତି।
ଏ ମା ବିଷୟରେ ସେମିତି କେବେ କହୁନୁ ବୋଲି କହିଲି ପରା।
ଚୁପ୍।
ଶୁଣନ୍ତୁ ମା ମାଉସୀ ମାନେ, ୟାଙ୍କ ମା କୁନ୍ତି 7 ବର୍ଷର ଝିଅଟି ହେଇ ପୁଷ୍ପବତୀ ହେଲେ ନ ହେଇ କାନ ବାଟୁ ଗୋଟେ ପିଲାଟି ଜନ୍ମ କରିଛନ୍ତି ୟାଙ୍କ ମା କୁନ୍ତି।
ଆ କଣ କହିଲ, କଣ କହିଲ ମାଷ୍ଟର, କଣ କହିଲ, କଣ କହିଲ?
ଆଙ୍କ ମା କୁନ୍ତି ପୁଷ୍ପବତୀ ନ ହେଇ 7 ବର୍ଷର ଝିଅଟି ହେଇକିରି କାନ ବାଟୁ ପିଲା ଜନ୍ମ କରିଛନ୍ତି।
ଆଙ୍କ ମା କାନ ବାଟୁ ପିଲା ଜନ୍ମ କଲା?
ହଁ।
ହଇ ଆଜ୍ଞା, କାଲି ରାତିରେ ମୋ କାନରେ ପିମ୍ପୁଟେ ପଡ଼ିଗଲା ଯେ ମୁଁ ଯୋଉ ଛଟପଟ କଲବଲ ହେଇଗଲି। ଆଙ୍କ ମା ପୁଣି କାନ ବାଟୁ ପିଲା ଜନ୍ମ କଲା। ଧନ୍ୟ କହିବ ଆଜ୍ଞା ତମ ମାର କାନ।
ଧୀରେ ରେ, ତତେ କିଏ ପଚାରୁଛି କି ବେ? ହଁ, ଧୀରେ ବ।
ବରେ ତୁ ବେଶୀ କଥା କହୁବୁ ନହେଲେ ତତେ କହିଥିଲି ପରା, ଖାଲି ମାଡ଼ ଯାହା ଖାଉ, ରାତି ପାଇଲା ବେଳକୁ ଫୁଲିଯିବ। ଆଜ୍ଞା, କର୍ଣ୍ଣ ବାଟେ ଜନ୍ମ ହବାରୁ ତାଙ୍କ ନାଁ ହେଲା କର୍ଣ୍ଣ।
ହୁଁ।
କାନ ବାଟେ ଜନ୍ମ ହବାରୁ ତାଙ୍କ ନାଁ ହେଲା କର୍ଣ୍ଣ। କର୍ଣ୍ଣଙ୍କର ବାପା କିଏ ସେ ଜାଣିଛନ୍ତି? ସୂର୍ଯ୍ୟ।
କିଏ ସେ?
ସୁତ ପୁତ୍ର କର୍ଣ୍ଣ। କର୍ଣ୍ଣଙ୍କର ବାପା ହେଲେ ସୂର୍ଯ୍ୟ। ଆଜ୍ଞା, ଇଆଡେ ଶୁଣନ୍ତୁ,
ହଁ।
ହଁ,
ସୁତପୁତ୍ର କର୍ଣ୍ଣ। ଏହିପରି ଆପଣଙ୍କର 6ଟା ବୋପା ହେଲେ, ହେଲା ନା ନାଇଁ? ଏମିତି ଆଗା ନାମ ଗୁଡାକ ପାଇଥିବେ।
ଆରେ ନୁହଁ।
ଆଉ?
ମୁଁ ଯୋଉ ଜାଗାରେ ଯୋଉ କର୍ମ କରି ନାମକୁ ପାଇଛି, କହିଲେ ତୁମେ ବିଶ୍ୱାସ କରିବ।
କହିପାରିବେ? କେତେବେଳେ କିଏ ସେ କେଉଁ କର୍ମ କରି କେଉଁ ନାମକୁ ଦେଇଛନ୍ତି ଆଜ୍ଞା, କହିଲେ ସିନା ମୁଁ ଜାଣିବି।
ନିଶ୍ଚୟ। ଆଚ୍ଛା।
ସେତେବେଳେ ଘଣ୍ଟାଟେ ହେଲା ଆଇକିରି ଏଇଠି ଯୁଦ୍ଧ ଲାଗିକିରି ଖାଲି ପାଇଛି ପାଇଛି ପାଇଛି।
ପାଇଛି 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 ହେଲେ କଣ, କୁକୁର ପିଲା ପାଇଛି ନା ବିଲେଇ ପିଲା ପାଇଛି?
ଚୁପ୍ ଚୁପ୍। ଆରେ ସେପରି ନୁହଁ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ତାହେଲେ ପ୍ରକାଶ କରନ୍ତୁ ଆଜ୍ଞା।
ତାହେଲେ କହୁଅଛି ଶୁଣ।
ହଁ।
ଶ୍ରୀକରରେ ଅର୍ଘ୍ୟ ଘେନି ପାଣ୍ଡୁ ଯେ ରାଜନ, ପ୍ରଥମରେ ମାତେ ନାମ ଦେଲେ ଅର୍ଜୁନ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ହରେ କୃଷ୍ଣ ହରେ ରାମ
ଶ୍ରୀ ରାଧେ ଗୋବିନ୍ଦ।
ବୋଲୋ ଶ୍ରୀ ରାମଚନ୍ଦ୍ର କି ସୀତାପତି ରାମଚନ୍ଦ୍ର କି ପବନ ସୁତ ହନୁମାନ କି
ଜୟ। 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 ବୋଲୋ ସତ୍ୟ ପବନ ସୁତ ହନୁମାନ କି ଜୟ। ସୀତାର ଭଇତା ରାମଚନ୍ଦ୍ର କି ଜୟ।
ସୀତାପତି କହିଲି ହେଲାନି, ଆଉ ଥରେ ଫିଟେଇକିରି କହୁଛୁ। ସେଟା ପବନ ସୁତ ନହେଲେ ପବନ ପୁତ୍ର।
ସୂତ୍ର ହବନି କି ମୂତ୍ର ହବନି।
ଏ କୋଉଟା ହେଲେ ହେଲାନି, କୋଉଟା ହେଲେ କହିପାରୁନି ଭଲ କିରି।
ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର, ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ ଦିତି କୃଷ୍ଣ ମତେ ବୋଲୁଥାନ୍ତି
ତାତ।
ତେଣୁ ଦିତି କୃଷ୍ଣ ମତେ ବୋଲୁଥାନ୍ତି ତାତ।
ମହାପ୍ରଭୁ ପ୍ରକାଶ କରନ୍ତୁ ଆଜ୍ଞା।
ପରୀକ୍ଷକ।
କପଟ ପଶା ଖେଳରେ ନୁହଇ
ବିଶ୍ୱାସ,
ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମାମୁଁ ଭଣଜା।
କପଟି ଦୁର୍ଯ୍ୟୋଧନର ମାମୁଁ ଶଙ୍କୁନି ପରି ବୁଦ୍ଧି ଧରିଲାଣି। ଦେଖନ୍ତୁ ଆଜ୍ଞା, ଶଙ୍କୁନି ପରି ବୁଦ୍ଧି ଧରିଲାଣି। ସେହି କପଟି ଦୁର୍ଯ୍ୟୋଧନର ମାମୁଁ ଶଙ୍କୁନି ପରି ବୁଦ୍ଧି।
କପଟୁର କପଟୁଆ ଶଙ୍କୁନି ପରି ବୁଦ୍ଧି ଧରିଲୁଣୁ।
ସବୁବେଳେ 4 ଦିନ ହେଲା।
ବୁଦ୍ଧିଟା ନିଶ୍ଚୟ।
ପ୍ରକୃତରେ ମା ମାଉସୀ ନା ବୁଦ୍ଧିଟା ସେମିତି, ଯାହାର ଖାଇବ ପଛପଟେ ବୁଲି ପଡ଼ିଲେ ଖାଲି ଗାଳି ଆଗା କରିବ।
ଆଉ ତାର ନାଁ କେମିତି?
ହଁ, ତୋ ଯୁଗୁରୁ ନା ହଉଛି ରେ ପୁଅ।
କେତେ ଗୋଟି ନାମ ହେଲା?
ଆଜ୍ଞା, ଅର୍ଜୁନ ଦ୍ୱିତୀକୃଷ୍ଣ ବୋଲି 2 ଗୋଟି ନାମ ହେଲା, ଆଉ ରହିଲା 8 ଗୋଟି ନାମ।
ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମ ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମ ବିଖ୍ୟାତ।
ଆଜ୍ଞା।
କେତେ ଗୋଟି ନାମ ହେଲା?
ଏହିପରି 3 ଗୋଟି ନାମ ହେଲା।
କୁବେରପୁରରୁ ଜିଣି ଆଣିଥିଲି ଧନ, କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ, କୁବେରପୁରରୁ ଜିଣି ଆଣିଥିଲି ଧନ। କେତେ ଗୋଟି ନାମ ହେଲା।
ଏହିପରି ଆପଣଙ୍କର ଚାରି ଗୋଟି ନାମ ହେଲା ଆଜ୍ଞା।
ଶୁକ୍ଳ ଚାରି ଅଶ୍ୱ ଯୋତା ହୁଏ ମୋର ରାଧେ, ଶ୍ଵେତ ବାହିନୀ ବୋଲି ନା ବୋଲନ୍ତି ଜଗତେ।
ଶୁକ୍ଳ ଚାରି ଘୋଡ଼ା ଯୋତା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲି ନା ବୋଲନ୍ତି ଜଗତେ।
ଦ୍ୱାରିକା।
ଏହିପରି ଆପଣଙ୍କର ଆଜ୍ଞା ପାଞ୍ଚ ଗୋଟି ନାମ ହେଲା।
ଶତ୍ରୁଘ୍ନ ଦିଣି ରଥ ଫେରାଇ ତ ନାହିଁ।
ବଡ ଅଣ୍ଡ୍ରା ପିଲାଟା ଧକ୍କା କାହିଁକି ମାରୁଛନ୍ତି ଆଜ୍ଞା?
କଣ କହିଲେ ଅଣ୍ଡ୍ରା ପିଲାଟା?
ନାଇଁ, ଏମିତି ନିଜର ଗର୍ବ କରନ୍ତୁ ନାହିଁ।
ହଁ, ଗର୍ବ କର ନା, ମନ୍ଦି ଛାଡ଼।
ଏ ଆଜ୍ଞା, ଆମର ଶ୍ଲୋକ ମାଧ୍ୟମରେ ଗୋଟେ ପ୍ରମାଣ ରହିଛି।
କଣ ବୋଲି?
ଅତି ଦର୍ପେ ହତଲଙ୍କା ଅତି ମାନେଶ କୌରବା ଅତି ଦାନରେ ବଳିର୍ବଧ ସର୍ବମର୍ତ୍ତମ ଗହିତମ।
ଭାବାର୍ଥ?
ଆଜ୍ଞା, ଭାବାର୍ଥ ବୁଝିବା ପାଇଁ ଚାହୁଁଛନ୍ତି?
ହଁ।
ଆମର ଆଉ ଗୋଟିଏ ଶ୍ଲୋକ ମାଧ୍ୟମରେ କଣ ପ୍ରମାଣ ରହିଛି ଜାଣିଛ?
କଣ?
ଅଗାଧ ଜଳ ସଂସାରମ ରୋହିତ ନୈବ ଗର୍ବିତମ ଗଣ୍ଡୁଷ ଜଳ ମାତ୍ରେଣ ସଫରି ଫରଫରାୟତେ।
ଏହାର ଭାବାର୍ଥ କଣ?
ଏହାର ଭାବାର୍ଥ କଣ ବୁଝିବ?
କଣ?
ଅଗାଧ ଜଳ ମାନେ ବିଶେଷ ଗଭୀର ଜଳରେ।
ଆଚ୍ଛା।
ରୋହି ମାଛ ବୋଲନ୍ତେ କେତେ ବଡ ମାଛ ନୁହଁ ଆଜ୍ଞା?
ସେ ବଡ ମାଛ।
ସେ ତ କାହିଁ ନିଜର ଗର୍ବ କରୁନାହିଁ।
ନାହିଁ।
ଗଣ୍ଡୁଷ ବୋଲନ୍ତେ ହସ୍ତ ଚଳୁକରେ ଯେତିକ ପାଣି ଥାଏ, ତାକୁ କୁହାଯାଏ ଗଣ୍ଡୁଷ।
ଆଚ୍ଛା, ନିଶ୍ଚୟ।
ସଫରି ବୋଲନ୍ତେ ଆଜ୍ଞା କେରାଣ୍ଡି ମାଛ।
ହଁ।
କେରାଣ୍ଡି ମାଛ ଯେମିତି ମା ମାଉସୀ ମାନେ ଅଳ୍ପ ପାଣିରେ ରହିକି ଫଡ ଫଡ ହୁଏନି କି, ଆମ ଅର୍ଜୁନ ବାବୁ ମଧ୍ୟ ସେମିତି ହଉଛନ୍ତି।
ଆରେ ମୂର୍ଖ, ଆରେ ସେପରି ନୁହଁ।
ଆଉ?
ମୁଁ ସେଇଭଳି କିଛି ଗର୍ବ କରୁନାହିଁ, ଯାହା କରିଛି ତାହା ସତ ସତ କହୁଛି।
ଯାହା କରିଛନ୍ତି ତାହା ହିଁ କହୁଛନ୍ତି?
ହଁ।
ତାହେଲେ ଏହିପରି ଆପଣଙ୍କର
ଛଅ ଗୋଟି ନାମ ହେଲା।
ଆଉ ରହିଲା ଚାରି ପ୍ରକାଶ କରନ୍ତୁ ଆଜ୍ଞା।
ଚାରି ଗୋଟି ନାମ। ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ।
ଦେଖିଲେ, ସେଇ ମୁଁ ଆଗା ଗଲାନି।
କଣ ମୁଁ କହିଲି?
ରାତି ପାଇଲେ ଅର୍ଜୁନ ଖାଲି ମୁଁ ନେଇଛି, ମୋ ଘର, ମୋ ଜମି, ମୋ ବାଡି, ମୋ ପିଲା, ମୋ ଘର, ମୋ ଦ୍ୱାର।
ମୋ ପାଟି, ମୋ ଗାଡି, ମୋ ମାଇ ପିଲା।
ମୁଁ ଧୀରେ ବାରେ।
ତୁ କେବେଠୁ ଏମିତି ମାଇ ପିଲା ରଖିବାର ହଲୁଛ?
ମୁଁ କହିବାଟା ମୋର ଭୁଲ ହେଇଗଲା।
କଣ କହିଲ? ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ ବୋଲି କୁହନ୍ତୁ ଆଜ୍ଞା।
ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାକ ସୁତ।
ଏହି ନାଁଟି ହନୁମାନ ଦେଇଛନ୍ତି।
ନିଶ୍ଚୟ।
ଆଙ୍କ ମାଙ୍କର ସ୍ୱାମୀ ଯେମିତି ବଡ ବଡ ଲୋକ, ଆଙ୍କକୁ ନାଁ ମଧ୍ୟ ଦେଇଛନ୍ତି ଆଜ୍ଞା ବଡ ବଡ ଲୋକ। ଆଜ୍ଞା, ଏହିପରି ଆପଣଙ୍କର ସାତ ଗୋଟି ନାମ ହେଲା, ଆଉ ରହିଲା ତିନି ଗୋଟି ନାମ।
ଦୀର୍ଘ।
ଆଜ୍ଞା।
ଦୁଇ ହସ୍ତ ସମଭାବେ ପାରହିତ ବିନ୍ଧି।
ଦୁଇ ହସ୍ତ ସମାନେଶ୍ୱର ପାରହିତ ବିନ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ତେଣୁ ସବ୍ୟସାଚୀ ତୁମ ନାମଟି ପ୍ରସିଦ୍ଧି।
କେତେ ଗୋଟି ନାମ ହେଲା?
ଏହିପରି ଆଠ ଗୋଟି ନାମ ହେଲା ଆଜ୍ଞା।
ଆଉ ରହିଲା ଦୁଇ ଗୋଟି ନାମ।
ଆଜ୍ଞା।
ଦ୍ୱାରିଖଗ।
ମହାପ୍ରଭୁ।
ଦେଖ, ଆଉ ରହିଲା ଦୁଇ ଗୋଟି ନାମ।
ହଁ।
କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଆଜ୍ଞା, ମତେ ଟିକେ ଡାବା ମାରୁଛନ୍ତି କି?
କି କଣ ହେଲା?
ହଁ, ନାଇଁ, ଗୋଟେ ନା ଦିଥର ଲାଗି କହୁଛନ୍ତି ଆଜ୍ଞା।
କଣ?
ମୁଁ ପିଲାଣ୍ଡିଆ ଦୁଆରୀ ବୋଲି ମତେ ଏମିତି ଠକ ନ କରି କହିଲେ ମୁଁ ଛାଡିବା ପିଲା
ଆଉ ନୂଆ କରି ବାହାର କରି ତାକୁ ଠକିଦ। ଏଟା ଡାବା ମାରନା।
ଏଇ।
ଏଟା ଟାଉଟରିଆ ନାରୀ।
ତୁ ଟାଉଟରିଆ ରେ।
ବନ୍ଧା।
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବିବତ୍ସ ବୋଲି ମତେ ବୋଲୁଥାନ୍ତି ନରେ।
ଆପଣ କୋଉଠି ମଧ୍ୟ କାହାକୁ ଚାହିଁ ନାହାନ୍ତି।
ନାହିଁ।
ଏହିପରି ଆଜ୍ଞା ଆପଣଙ୍କର ନଅ ଗୋଟି ନାମ ହେଲା, ଆଉ ରହିଲା ଗୋଟିଏ ନାମ।
ବନ୍ଧା ହୋଇଅଛି ମୋହର ଶିରରେ କିରତି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ରାତି ପାଇ ଆସିଲାଣି ହୋ ରାମିଲେନି କାଓ, ଏତେ ଡେରି କରି ଅଛୁଲ ଅର୍ଜୁନର ବୋଉ।
ବୁଦ୍ଧି କରିବି କୁହ ଅର୍ଜୁନର ବାପ, କି ମୌସୁମ ଥିଲେ ମୁଁ କାଲି ରାତି ଯାକ।
ତୁ କଣ?
ମୁଁ
ତୁ କୁକୁଡ଼ା?
ମୁଁ କୁକୁଡ଼ା ନାହିଁ ଆଜ୍ଞା।
ଆଉ?
ମୁଁ ବୁଢା ଷଣ୍ଢ।
ତୁ ଆହୁରି ପୁଣି ଷଣ୍ଢ?
ଷଣ୍ଢ।
ଷଣ୍ଢର କୋ ଗୁଣ୍ଡା ତୋ ପାଖରେ ଅଛି ରେ ପୁଅ?
ଷଣ୍ଢର ଯୋଉ ଏଇଟା।
ଖାଇବା ଗୁଣ ଖାଉଛି, ପରର ବୁଲି ବୁଲିକିରି ମା ମାଉସୀ ମାନେ ପେଟ ଫୁଲ କରିକି ଧରି ଦଉଛି, ଭଲ ଜାଗା ଦେଖିକିରି ଶୋଇବ। ଆଜି ମତେ କହୁଛି, ଆଜ୍ଞା ବାବୁ ମାନେ ଯୋଉ ଡାଲମା ପାଗଟା କରିଥିଲେ ଆଜି ଖାଇଦେଲି ସିନା, ଖାଇବାଟାକୁ ମୋର ଆଉ ଶୋଇବାଟା ହଉନି ବୋଲି କହୁଛି। ବା ହେଲେ ଆଜ୍ଞା, ହେଇପାରି ଆପଣଙ୍କର ଦଶ ନାମ ଧରି।
କିଏ ସେ ବାରମ୍ବାର ଡାକୁଛି? ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ଆଜ୍ଞା।
ହଁ।
ଆପଣ ଦଶ ନାମ ତ କହିଲେନି କି?
ହଁ।
ହେଲା କାଜେ।
ଯେ ମାନେ?
ଆପଣଙ୍କ ମତରେ ହେଲା।
ହଁ।
ମୋ ମତରେ ଏବଂ ଆମ ସର୍ବସାଧାରଣଙ୍କ ମତରେ ଏ କଣ ଦେଖୁଛନ୍ତି ତ?
ଏ କଣ?
ଏଇଟା ହଲା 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 ହଲା।
ଦେଖିଲୁ ପରା, ଚୁପ୍, ଦେଖିଲୁ ପରା, ଦେଖିଲେ ଧୀର ହବୁ।
ମୁଁ ଦେଖିଲେ ସମ୍ଭାଳି ପାରୁନି।
ଏ।
ନ ସମ୍ଭାଳିଲେ କଣ କରୁ, ମରଜା।
ଯୋଡେ ବୋଉ ଗୋଟେ ଜାଗାରେ ବଉନୁ, ଚାରିଆଡେ କଣ ଘିରି ଘିରି ବୁଲୁଛୁ?
ମାଇବିଲାର ବୟସ।
ହଁ, ଟେକିକିରି ଫଙ୍ଗାଡ଼ି ଦେବେ ରେ ପୁଅ। ଆଜ୍ଞା।